କେବେ କେବେ ସବୁ ମଣିଷଙ୍କ ଜୀବନରେ ଏମିତି ସମୟ ବି ଆସିଥାଏ, ଲାଗିଥାଏ ଯେମିତି ସବୁକିଛି ହାତରୁ ଚାଲିଯାଇଛି, ଯେମିତି ଏ ମୁସ୍କିଲ ସମୟରେ କେହି ଆମର ସାଥ ଦେଉନାହାନ୍ତି, କାହାକୁ କିଛି ଫରକ ପଡ଼ୁନି ଆମ ଦୁଃଖକୁ ନେଇ। ଯେମିତି ଲାଗିଥାଏ କି ପୁରା ଏକେଲା ହେଇଯାଇଛୁ, ଲାଗିଥାଏ କି ଏ ସମୟ କାହିଁକି କେଜାଣି ଆଗକୁ ଯାଉନି। ଏମିତି ପରିସ୍ଥିତିରେ ବେଳେବେଳେ ମଣିଷ ନିଜ ଜୀବନଠୁ ମଧ୍ୟ ହାରିଯାଇଥାଏ। ଏମିତି ଲାଗିଥାଏ କି ଯେମିତି ବଞ୍ଚିବା ମରିବା ଗୋଟେ ସମାନ, ଲୋକେ ବଞ୍ଚିବାର ଆଶା ହିଁ ଛାଡ଼ି ଦିଅନ୍ତି। ଯଦି ଏମିତି ତକଲିଫରେ କିଏ ଅଛି, ଯଦି ଆପଣ ତାକୁ ବହୁତ ପ୍ରେମ କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଏ ମୁସ୍କିଲରୁ ସେ ମଣିଷକୁ ବାହାର କରିବା ପାଇଁ, ତାହେଲେ ଆପଣଙ୍କୁ ଏ 5ଟି ଉପାୟ କରିବାକୁ ପଡ଼ିବ, ଯାହାକି ଗୋଟେ ମଣିଷକୁ ବଞ୍ଚିବା ଶିଖେଇଦେବ, ନୂଆ ଜୀବନ ଆରମ୍ଭ କରିବାର ଜାଗରଣ ସୃଷ୍ଟି ହେବ। କେଉଁ ବି ମଣିଷ କେତେ ବି ପ୍ରୋବ୍ଲେମରେ ଥାଉ, ଯଦି ଏ 5ଟି ଟିପ୍ ତାକୁ ମିଳିଯାଏ ନା, ତାହେଲେ ସେ ମଣିଷ ପୁଣି ଥରେ ହସିବାକୁ ଲାଗିବ। ସବୁଠୁ ପ୍ରଥମେ ଇମୋସନାଲ୍ ସପୋର୍ଟ। ଯେଉଁ ମଣିଷ କଷ୍ଟରେ ଅଛି, ତକଲିଫରେ ଅଛି, ଯଦି ଆମେ ସେ ମଣିଷର ତକଲିଫକୁ ବୁଝିବାନି, ଯଦି ଆମେ ସେ ମଣିଷର ଭାବନାକୁ ବୁଝିବାନି, ତାହେଲେ ସେ ମଣିଷ କେବେ ବି ସେ ତକଲିଫରୁ ବାହାରକୁ ଆସିପାରିବନି। ଯଦି ଆମେ କେଉଁ ମଣିଷର ଦୁଃଖକୁ ଟିକେ ବୁଝିବା, ଯଦି ଆମେ କେଉଁ ମଣିଷର କଷ୍ଟକୁ ଟିକେ ବୁଝିବା, ଯଦି ତାକୁ ଅନୁଭବ ହୁଏ କି କିଏ ତ ଟିକେ ଅଛି, ମୋ କଥା ଟିକେ ବୁଝୁଛି, ମୋ ଦୁଃଖ ଟିକେ ବୁଝୁଛି, ତାହେଲେ ତାର ଅଧା ଦୁଃଖ ଏମିତିରେ ଦୂର ହୋଇଯାଇଥାଏ। ଛୋଟ ଛୋଟ କଥା ଦ୍ୱାରା କେଉଁ ବି ଦୁଃଖୀ ମଣିଷର ଜୀବନରେ ଖୁସିକୁ ଭରାଯାଇପାରିବ। ତାକୁ ବାସ୍ ଏତିକି କୁହନ୍ତୁ କି ମୋର ତୁମ ଉପରେ ବିଶ୍ୱାସ ଅଛି, ତମେ ଏ ପରିସ୍ଥିତିରୁ ବହୁତ ଜଲ୍ଦି ବାହାରକୁ ଆସିପାରିବ, ତମ ପାଖରେ ବହୁତ ହିମ୍ମତ ଅଛି, ତମେ ଯାହା ଚାହିଁବ ତାହା କରିପାରିବ। ଯେତେବେଳେ ଦୁଃଖ ଆସିଥାଏ ନା, ମଣିଷ ସେତେବେଳେ ନିଜକୁ ଅନୱାଣ୍ଟେଡ଼ ଫିଲ୍ କରିଥାଏ। ଏମିତି ଭାବିଥାଏ କି ମୁଁ କାହାର ଦରକାର ନୁହେଁ, ମୋତେ କେହି ଭଲ ପାଉନାହାନ୍ତି। ସେତେବେଳେ ଗୋଟେ ମଣିଷ ଡିପ୍ରେସନକୁ ଚାଲି ଯାଇଥାଏ। ଆଉ ତାକୁ ଯେତେବେଳେ ଜଣାପଡ଼ିଥାଏ କି କିଏ ତୁମ କଥା ଟିକେ ଭାବୁଛି, କିଏ ଜଣେ ତୁମ କଥା ଟିକେ ଚିନ୍ତା କରୁଛି, ସେତେବେଳେ ଗୋଟେ ମଣିଷ ବଡ଼ରୁ ବଡ଼ ପ୍ରୋବ୍ଲେମରୁ ବାହାରକୁ ଆସିଯାଇଥାଏ, ବଡ଼ରୁ ବଡ଼ ଅସୁବିଧାକୁ ସେ ପାର କରିଦେଇଥାଏ। ଯଦି ଗୋଟେ ମଣିଷକୁ ଆମେ ବାରମ୍ବାର କହିବା କି ତମେ ଏମିତି, ତମେ ସେମିତି, ତମ ଦେହରେ ଏ କମି ଅଛି, ତମ ଦେହରେ ସେ କମି ଅଛି, ତାହେଲେ ଗୋଟେ ଭଲ ମଣିଷ ବି ନିରାଶ ହେଇଯିବ, ଗୋଟେ ଭଲ ମଣିଷ ବି ଉଦାସ ହେଇଯିବ। ଯଦି କେଉଁ ଦୁଃଖୀ ମଣିଷକୁ ଏତିକି କହିବା କି ତମେ ବହୁତ ଭଲ, ତମେ ସବୁ କିଛି କରିପାରିବ, ସେତେବେଳେ ସେ ଦୁଃଖୀ ମଣିଷ ହସିବାକୁ ଲାଗିଥାଏ। ସେତେବେଳେ ଗୋଟେ ଦୁଃଖୀ ମଣିଷ ଦେହରେ ଜୀବନ ଆସିଯାଇଥାଏ। କିଛି ବୈଜ୍ଞାନିକ ମିଶି ଗୋଟେ ପ୍ରୟୋଗ କଲେ। ସେମାନେ ଦୁଇଟି ଚାରା ଗଛ ଲଗେଇଲେ। ସେ ଦୁଇଟି ଚାରା ଗଛକୁ ବରାବର ପାଣି ଦେଲେ, ଖତ ସାର ବି ସବୁ ବରାବର ଦେଲେ, ବରାବର ସୂର୍ଯ୍ୟକିରଣ ବି ଦେଲେ। କିନ୍ତୁ ସେମାନେ ଗୋଟେ ଗଛକୁ ଗାଳି କରୁଥିଲେ ଆଉ ଅନ୍ୟ ଗଛକୁ ବହୁତ ଭଲ ଭଲ କଥା କହୁଥିଲେ, ବହୁତ ପ୍ରଶଂସା କରୁଥିଲେ। ସବୁକିଛି ହେଲା ପରେ ବି ଯେଉଁ ଗଛକୁ ସେମାନେ ଖରାପ କହୁଥିଲେ, ସେ ଗଛ ଆସ୍ତେ ଆସ୍ତେ ଝାଉଁଳିବାକୁ ଲାଗିଲା। କିଛି ଦିନ ପରେ ସେ ଗଛ ପୁରାପୁରି ମରିଗଲା। ଆଉ ଅନ୍ୟ ଗଛ ଯାହାକୁ ପ୍ରଶଂସା କରୁଥିଲେ, ଭଲ ଭଲ କଥା କହୁଥିଲେ, ସେ ଗଛରେ ଫୁଲ ଫୁଟିବାକୁ ଲାଗିଲା, ସେ ଗଛ ହୃଷ୍ଟପୁଷ୍ଟ ହେଲା। ସବୁକିଛି ବରାବର ଦେବା ପରେ ବି ଯେଉଁ ଗଛକୁ ଖରାପ କୁହାଗଲା, ସେ ଗଛ ମରିଗଲା। ଯଦି ଗଛଲତାଙ୍କ ଉପରେ ଆମ କଥା ଏତେ ପ୍ରଭାବ ପକାଉଛି, ତାହେଲେ ଆପଣ ଭାବନ୍ତୁ କି ଆମ କଥା ଗୋଟେ ମଣିଷ ହୃଦୟରେ କେତେ ପ୍ରଭାବ ପକାଉଥିବ। ଯେବେ ବି କେଉଁ ମଣିଷ ଦୁଃଖୀ ଦେଖାଯାଉଛନ୍ତି, ଉଦାସ ଦେଖାଯାଉଛନ୍ତି, ତାଙ୍କୁ ଟିକେ ଇମୋସନାଲ୍ ସପୋର୍ଟ କରନ୍ତୁ, ଭାବନାତ୍ମକ ରୂପରେ ତାଙ୍କ ପାଖରେ ରୁହନ୍ତୁ। ଯଦି କେଉଁ ମଣିଷ ଦୁଃଖକୁ ସାମ୍ନା କରୁଥାଏ ନା, ପ୍ରୋବ୍ଲେମରେ ପଡ଼ିଥାଏ ନା, ସେତେବେଳେ କେଉଁ ମଣିଷ ଯଦି ତାକୁ ସାହାଯ୍ୟ କରିଥାଏ, ସପୋର୍ଟ କରିଥାଏ, ତା ପାଖରେ ଠିଆ ହେଇଥାଏ, ତାହେଲେ ସେ ମଣିଷ ତାକୁ ଜୀବନ ଯାକ ମନେ ରଖିଥାଏ। ତା ମନରେ ସବୁବେଳେ ଏମିତି ଚାଲିଥାଏ କି ମୁଁ ଯେତେବେଳେ ପ୍ରୋବ୍ଲେମରେ ଥିଲି, ମୁଁ ଯେତେବେଳେ ଅସୁବିଧାରେ ଥିଲି, ଏ ମଣିଷ ମୋ ପାଖରେ ଠିଆ ହେଇଥିଲା, ଏ ମଣିଷ ମୋ ହାତ ଧରି ଠିଆ ହେଇଥିଲା, ଏ ମଣିଷ ମୋ ସାଥ ଦେଇଥିଲା। ଆଉ ଏମିତି ପରିସ୍ଥିତିରେ ଯଦି ବି ତା ହାତ କେହି ଛାଡ଼ିଥାନ୍ତି ନା, ତାକୁ ବି ସେ ମଣିଷ ମନେ ରଖିଥାଏ। ସେତେବେଳେ ସେ ଭାବିଥାଏ କି ଯାହାକୁ ମୁଁ ମୋର ସବୁକିଛି ଭାବିଲି, ଯାହା ପାଇଁ ମୁଁ ସବୁକିଛି କରିଦେଲି, ଯାହାକୁ ମୁଁ ନିଜର ବୋଲି ଭାବିଲି, ଆଜି ମୁଁ ଯେତେବେଳେ ଅସୁବିଧାରେ ପଡ଼ିଲି, ଏମାନେ ମୋ ହାତ ଛାଡ଼ିଦେଲେ। ଏଥିପାଇଁ ଯେଉଁ ବି ମଣିଷ ଏ ପରିସ୍ଥିତିରେ ପଡ଼ିଛି, ଯଦି ଆପଣ ତା'ର ଦୁଃଖ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ପ୍ରଥମେ ଇମୋସନାଲ୍ ସପୋର୍ଟ କରନ୍ତୁ। 2 ନମ୍ବର, ଯେବେ ବି କେଉଁ ମଣିଷ ଏମିତି ପରିସ୍ଥିତିରେ ଥିବ, ଆପଣ ତାକୁ ବାସ୍ ଏତିକି କୁହନ୍ତୁ କି ଡରନି ତମେ, ମୁଁ ତୁମ ସାଙ୍ଗରେ ଅଛି, ଚିନ୍ତା କରନି, ଯାହା ବି କିଛି ହେବ ନା ଆମେ ସାଙ୍ଗ ହେଇ ଦେଖିନେବା। ଭାଙ୍ଗି ଯାଇଥିବା ମଣିଷକୁ, ବୁଡ଼ି ଯାଉଥିବା ମଣିଷକୁ କେବଳ ଏତିକି କଥା କହିଦେଲେ କି ମୁଁ ତୁମ ସାଙ୍ଗରେ ଅଛି, ଡରନି ତମେ, ତାକୁ ଗୋଟେ ଜୀବନ ବଞ୍ଚିବାର ନୂଆ ତାକତ ମିଳିଯିବ। କେବଳ କୁହନ୍ତୁନି। ଯଦି ସେ ମଣିଷ ସତରେ କେଉଁ ପ୍ରୋବ୍ଲେମରେ ଅଛି ନା, ସତରେ କେଉଁ ଅସୁବିଧାରେ ଅଛି ନା, ତାହେଲେ ଆପଣ ତା ସାଥ ଦିଅନ୍ତୁ, ଆପଣ ତା ପାଖରେ ଠିଆ ହୁଅନ୍ତୁ। 3 ନମ୍ବର, ଯେଉଁ ବି ମଣିଷ ଦୁଃଖରେ ଥାଏ ତାକୁ ସବୁବେଳେ ଏମିତି ଲାଗିଥାଏ ଯେମିତି ଏ ସମୟ ଗୋଟେଠି ରହିଯାଇଛି, କାହିଁକି କେଜାଣି ଏ ସମୟ ଆଗକୁ ଯାଉନି। ଆପଣ ଏକଥା ଭାବିବେନି କି ସମୟ ଗୋଟେଠି ରହିଯାଇଥାଏ। ଯେତେବେଳେ ସୁଖର ସମୟ ଥାଏ ନା, ସେତେବେଳେ ଏ ସମୟ ବହୁତ ଜଲ୍ଦି ଚାଲି ଯାଇଥାଏ। କିଛି ଲୋକେ ତ ଏମିତି କୁହନ୍ତି କି ଏତେ ଭଲ ସମୟ କେମିତି ଏତେ ଜଲ୍ଦି ଚାଲିଗଲା। ଆଉ ଦୁଃଖ ସମୟରେ ସମୟ ଗୋଟେଠି ରହିଗଲା ଭଳି ଲାଗେ, ଯେମିତି ଲାଗେ ଏ ସମୟ କାହିଁକି କେଜାଣି ଆଗକୁ ଯାଉନି। ଏମିତି ସମୟରେ ଆପଣ ସେ ମଣିଷକୁ ବାସ୍ ଏତିକି କୁହନ୍ତୁ କି ଏ ସମୟ ବି ଦିନେ ଚାଲିଯିବ। ଯେମିତି ଆମେ ସବୁ ଦୁଃଖକୁ ପାର କରିକି ଆଜି ଆମେ ଏଠି ଠିଆ ହେଇଛନ୍ତି ନା, ସେମିତି ଏ ଦୁଃଖ ବି ଚାଲିଯିବ, ସବୁକିଛି ଠିକ୍ ହେଇଯିବ। 4 ନମ୍ବର, ଆମେ ବେଳେବେଳେ ଏମିତି ଭୁଲ କରିଥାନ୍ତି, ଯଦି କେଉଁ ମଣିଷ ପ୍ରୋବ୍ଲେମରେ ଥାଏ, ଦୁଃଖରେ ଥାଏ, ତାକୁ ଆମେ ଅଲଗା ଅଲଗା ସଲ୍ୟୁସନ୍ ଦେଇଥାନ୍ତି। ବେଳେବେଳେ ମଣିଷ ଏମିତି ପରିସ୍ଥିତିରେ ଥାଏ କି କେଉଁ ମଣିଷର ସଲ୍ୟୁସନ୍କୁ ସେ ବୁଝିପାରେନି। ଏମିତି ପରିସ୍ଥିତିରେ ତାକୁ ଆପଣ କିଛି ବି ସଲ୍ୟୁସନ୍ ଦିଅନ୍ତୁ ନାହିଁ, ବାସ୍ ତା କଥାକୁ ଶୁଣନ୍ତୁ, ବାସ୍ ତା କଥାକୁ ବୁଝନ୍ତୁ, ତା ଅସୁବିଧାକୁ ଶୁଣନ୍ତୁ, ତା ଅସୁବିଧାକୁ ବୁଝନ୍ତୁ। ଏମିତି ପରିସ୍ଥିତିରେ ଆପଣଙ୍କର କିଛି ବି ଦରକାର ନାହିଁ ମଝିରେ କଥା କହିବା। ଯଦି ସେ ମଣିଷ ଆପଣଙ୍କ ଆଗରେ ଦୁଃଖକୁ କହୁଛି, ପ୍ରୋବ୍ଲେମକୁ କହୁଛି ନା, ଏମିତିରେ ତାର ଅଧା ଦୁଃଖ ଦୂର ହୋଇଯାଇଥାଏ। ବାସ୍ ତାକୁ କହିବାକୁ ଦିଅନ୍ତୁ। ଏମିତି ପରିସ୍ଥିତିରେ ଆପଣ ତାକୁ ସଲ୍ୟୁସନ୍ ଦେବା ବଦଳରେ ଆପଣ ତା ଦୁଃଖକୁ ଶୁଣିକି ତାର ଅଧା ଦୁଃଖ ଦୂର କରିଦିଅନ୍ତୁ। 5 ନମ୍ବର, ଯଦି କେଉଁ ମଣିଷ ପ୍ରୋବ୍ଲେମରେ ଥିବ, ତକଲିଫରେ ଥିବ, ଯଦି ଆପଣ ଚାହୁଁଛନ୍ତି କି ସେ ମଣିଷ ଏ ଦୁଃଖରୁ ଜଲ୍ଦି ବାହାରକୁ ଆସିଯାଉ, ତାହେଲେ ଆପଣ ଏ କାମ ଯେମିତି ହେଲେ କରନ୍ତୁ। ତାକୁ ତାର ଭଲ ଗୁଣ ବିଷୟରେ ଅନୁଭବ କରାନ୍ତୁ। ତାକୁ ଏକଥା କୁହନ୍ତୁ କି ସେ କେତେ ସ୍ପେଶାଲ, ତାକୁ ଏକଥା କୁହନ୍ତୁ କି ସେ କେତେ ଭଲ, ତାକୁ ଏକଥା କୁହନ୍ତୁ କି ତାକୁ ଆଜି ଯାହା ସବୁ ମିଳିଛି ନା, ଏସବୁ ଅନ୍ୟ ଲୋକଙ୍କୁ ମିଳିନି। କାହିଁକି ନା ମଣିଷ ଯେତେବେଳେ ଉଦାସରେ ଥାଏ, ପ୍ରୋବ୍ଲେମରେ ଥାଏ, ତାକୁ ସେତେବେଳେ ସବୁ ଜିନିଷ ଖରାପ ଲାଗିଥାଏ, ତାକୁ ତା ଭିତରେ ବି ଖରାପ ଗୁଣ ଦେଖାଯାଇଥାଏ। ଆପଣ ଯଦି ସେତେବେଳେ ତା ଭଲ ଗୁଣର ଅନୁଭବ କରେଇଦେଲେ ନା, ସେ ଯାହା ସବୁ ପାଇଛି ତାର ଯଦି ଅନୁଭବ କରେଇଦେଲେ ନା, ତାହେଲେ ସେ ମଣିଷ କେତେ ପ୍ରୋବ୍ଲେମରେ ଥାଉ ମଧ୍ୟ ସେ ସବୁକିଛି ଭୁଲିକି ତା ଦେହରେ ଗୋଟେ ନୂଆ ଜୀବନ ଆସିଯିବ, ଗୋଟେ ଜୀବନ ବଞ୍ଚିବାର ନୂଆ ତାକତ ମିଳିଯିବ। ଜୀବନରେ ଦୁଃଖ କେତେ ବଡ଼ ହେଇଥାଉ, ଯଦି ଆପଣ ଆପଣଙ୍କର ହିମ୍ମତକୁ ଦୁଃଖଠୁ ବଡ଼ କରିଦେବେ, ତାହେଲେ କେଉଁ ବି ଦୁଃଖ ଆପଣଙ୍କ ଜୀବନରେ ରହିପାରିବନି। ମନେ ରଖନ୍ତୁ ଗୋଟେ କଥା, ଆପଣ ଯଦି ହାର ମାନି ନେବେ ତାହେଲେ ଦୁଃଖ ଜିତିଯିବ, ଆଉ ଆପଣ ଯଦି ଜିତିବା ପାଇଁ ଠିକ୍ କରିନେବେ ତାହେଲେ ଦୁଃଖ ହାରିଯିବ। ଯଦି ଜିତିବାକୁ ଅଛି ତାହେଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ହିମ୍ମତ ରଖିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ। ଏଥିପାଇଁ ଯେଉଁ ସମୟ ଚାଲିଛି, ଯେଉଁ ପରିସ୍ଥିତି ଆସିଛି, ଆମେ ସେଥିରେ ନିଜେ ନିଜକୁ କଥା ଦେବାକୁ ପଡ଼ିବ କି ଯେଉଁ ସମୟ ଚାଲିଛି, ଯେଉଁ ସମୟ ଆସିବ, ଆମେ ସବୁ ପରିସ୍ଥିତିରେ ଖୁସିରେ ରହିପାରିବା। जिंदगी संवारने को तो जिंदगी पड़ी है, चलो वो लम्हा संभाल लेते हैं जहाँ जिंदगी खड़ी है। ଚାହେ କିଛି ପରିସ୍ଥିତି ଆସିଯାଉ, କିନ୍ତୁ ଆମ ଭିତରେ ଏତେ ହିମ୍ମତ ହେବା ଦରକାର କି ଆମେ ସବୁ ପରିସ୍ଥିତିକୁ ପାର କରିପାରିବା, ସବୁ ତକଲିଫରୁ ନିଜକୁ ବାହାର କରିପାରିବା। ସବୁ ପରିସ୍ଥିତିରୁ ଆପଣ ବାହାରିକି ଦେଖେଇଛନ୍ତି, ଆଉ ଏବେ ବି ଆପଣ ବାହାରି ପାରିବେ, ଆଗକୁ ମଧ୍ୟ ସବୁ ପରିସ୍ଥିତିରୁ ବାହାରି ପାରିବେ। ବାସ୍ ଆପଣଙ୍କ ହିମ୍ମତକୁ ବଢ଼ାନ୍ତୁ, ଆପଣଙ୍କ ଶକ୍ତିକୁ ଚିହ୍ନନ୍ତୁ ଆଉ ଦୁଃଖରୁ ବାହାରି ହସିକି ଦେଖାନ୍ତୁ।